ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜି ଆମେ କ'ଣ ଟପିକ୍ ପଢ଼ିବାକୁ ଯାଉଛୁ? ମ୍ୟାଟ୍ରିକ୍ସ। ତ କ'ଣ ଏଇଟା ଚାପ୍ଟର ନା ଯେଉଁ ମ୍ୟାଟ୍ରିକ୍ସ ହେଲା। ତ ମ୍ୟାଟ୍ରିକ୍ସ ଦେଖ, ଆମେ ଅଲରେଡ଼ି କ'ଣ ଡିଟର୍ମିନାଣ୍ଟ ପଢ଼ି ସାରିଛୁ। ତ ଅଲମୋଷ୍ଟ ସେମ୍ ଟାଇପ୍ର ହିଁ ଚାପ୍ଟର ଅଛି, ତ ବେଶୀ ଡିଫିକଲ୍ଟ ନାହିଁ। ତ କିଛି କିଛି କ୍ୱେଶ୍ଚିନ୍ସ ଅଛି। ତ ଆମେ ଆଜି ଲେକ୍ଚରରେ କ'ଣ ପଢ଼ିବା? ମ୍ୟାଟ୍ରିକ୍ସ କ'ଣ, ଡିଫରେଣ୍ଟ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ କ'ଣ ହେଲା। ତ ଦେଖ, ମ୍ୟାଟ୍ରିକ୍ସ କ'ଣ? ତ ସିମ୍ପଲି ଲାଙ୍ଗୁଏଜରେ କହିବାକୁ ଗଲେ ମ୍ୟାଟ୍ରିକ୍ସ କ'ଣ? ଏଲିମେଣ୍ଟ ଗୁଡ଼ାକୁ ରୋ ଆଉ କଲମ ୱାଇଜ୍ରେ ଆରେଞ୍ଜ କରିବାକୁ ହିଁ ମ୍ୟାଟ୍ରିକ୍ସ କହନ୍ତି। ତ କ'ଣ ଲେଖା ହେଇଛି? A matrix is an ordered rectangular array. ୟାକୁ କ'ଣ କୁହନ୍ତି? Rectangular array of numbers or function. The numbers or function in matrix is called its element. ତ ଏଇ ନମ୍ବର ଗୁଡ଼ାକୁ କ'ଣ କୁହନ୍ତୁ? ଏଲିମେଣ୍ଟ। ଆଉ ଏ ଟୋଟାଲଟାକୁ କ'ଣ କହୁଛୁ ଆମର? ମ୍ୟାଟ୍ରିକ୍ସ। ନେକ୍ସଟ ଦେଖ, the set of horizontal line. ତ ଦେଖ ପିଲେ, ଏଇ ଯେଉଁ ଲାଇନ୍ ଗୁଡ଼ା, ତ ୟାକୁ ଆମେ କ'ଣ କହୁ? ରୋ। ଲାଇନ୍ ମାନେ ବୁଝିପାରୁଥିବ, ଏଇ ଲାଇନ୍। ତ ଏଇଟା ହେଲା R1, ଏଇଟା ହେଲା R2। Similarly R1, R2, ଏଇଟା R1, R2, ଏଇଟା R3। ତ ବୁଝିପାରିଲ, ହରିଜଣ୍ଟାଲ ଲାଇନ୍କୁ ଆମେ କ'ଣ କହୁ? ରୋ ହେଲା। ଆଉ କଲମ କାହାକୁ କହୁ? ଭର୍ଟିକାଲ କଲମ। ତ ଏଇଟା ଦେଖ, ଏଇ ଲାଇନଟା, ଏଇ ଲାଇନଟା, ଏଇ ଲାଇନଟା, ତ ଏଠି C1, C2, C3। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ମ୍ୟାଟ୍ରିକ୍ସ କାହାକୁ କହୁ? Matrix is a ordered rectangular array. ତ ଅର୍ଡର୍ଡ ରେକ୍ଟାଙ୍ଗୁଲାର ଆରେ, ତ ୟାକୁ ଆମେ କ'ଣ କହୁ? ମ୍ୟାଟ୍ରିକ୍ସ। ତ ଦେଖ, ସିମ୍ପଲି କିଏ ଯଦି ପଚାରିଲା what is matrix, ତୁମେ କ'ଣ କହିବ? ନମ୍ବର ଆଉ ନମ୍ବର ଗୁଡ଼ାକୁ ରୋ ଆଉ କଲମ ୱାଇଜ୍ ଆରେଞ୍ଜ କରିବାକୁ ଆମେ କ'ଣ କହୁ? ମ୍ୟାଟ୍ରିକ୍ସ। ତ ରୋକୁ ଆମେ କ'ଣ କହୁ? ସରି, ହରିଜଣ୍ଟାଲ ଲାଇନ୍କୁ ଆମେ କ'ଣ କହୁଛୁ? ରୋ। ଆଉ ଭର୍ଟିକାଲ ପିଲର ହିସାବରେ ଯେଉଁଟା ସିଧା ସିଧା ଅଛି, ତାକୁ ଆମେ କ'ଣ କହୁଛୁ? କଲମ। ତ ଦେଖ ଷ୍ଟୁଡେଣ୍ଟ, ଏଇ ସବୁ ହେଉଛି ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍। ଏଇଠି ଦେଖ, ଏଇ ଯେ ତଳେ ଲେଖା ହେଇଛି 2 cross 2, 3 cross 3, 4 cross 3, ୟାକୁ କ'ଣ କୁହନ୍ତି? ୟାର ଅର୍ଡର। କ'ଣ କୁହନ୍ତି? ଅର୍ଡର। ଅର୍ଡର ମିନ୍ସ, ଦେଖ ଷ୍ଟୁଡେଣ୍ଟ, ଏଠି କେତେଟା ରୋ ଅଛି? C1, C2। ରୋ କେତେଟା ଅଛି? ଦୁଇଟା, ସେଥିପାଇଁ ଟୁ। ଆଉ କଲମ କେତେଟା ଅଛି? ଦୁଇଟା। ତ ୟାକୁ କହନ୍ତି 2 କ୍ରସ୍ 2। ତ ଅର୍ଡର ପଚାରିଲା ମାନେ କେତେଟା ରୋ, କେତେଟା କଲମ ଅଛି, କେତେଟା ରୋ ଆଉ କେତେଟା କଲମ। ଏଠି ଯେମିତି କେତେଟା ରୋ ଅଛି? ତିନିଟା। ଆଉ କଲମ କେତେଟା? ତିନିଟା। ତ 3 କ୍ରସ୍ 3। ଏଠି କେତେଟା ରୋ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଚାରିଟା ରୋ ଆଉ କଲମ କେତେଟା? ଗୋଟେ, ଦୁଇଟା, ତିନିଟା। ତ ତିନିଟା କଲମ, ତ 4 କ୍ରସ୍ 3। ଏବେ ଅର୍ଡର କାହାକୁ କୁହାଯାଏ ତୁମେ ବୁଝିଗଲ student? The order of matrix means the combination of number of rows and the combination of number of columns. Row ଆଉ column ର combination କୁ ଆମେ କ'ଣ କହୁ? Row. It is represented by I cross J. I କୁ represent କରେ କିଏ? Row. J କୁ represent କରେ column. ତ student, first ଜିନିଷ ମନେ ରଖିଥିବ, ଫର୍ଷ୍ଟ ରୋ ଆସେ, ତାପରେ column. First row, then column. ତ ସେଥିପାଇଁ ଫାର୍ଷ୍ଟ କ'ଣ ଆସିବ? I, ତାପରେ J। ତ ଦେଖ, ଏଇଠି ଯେମିତି ଏର କେତେଟା ରୋ ଅଛି? ତିନିଟା ରୋ, ତିନିଟା କଲମ, ତ 3 କ୍ରସ୍ 3। ଏଠି କେତେଟା ରୋ ଅଛି? ଗୋଟେ, ଦୁଇଟା, ତିନିଟା। ତ ଦେଖ ଷ୍ଟୁଡେଣ୍ଟ, ଏଠି R1, R2, R3, ଆଉ ଏଇଟା C1, ତ 3 କ୍ରସ୍ 1। ଫାର୍ଷ୍ଟ ରୋ ଆସିବ, ତାପରେ କଲମ। ଏଠି କେତେଟା ରୋ ଅଛି? R1, R2, R3। ତ ତିନିଟା ରୋ ଆଉ କଲମ କେତେଟା? C1, C2, ତ 3 କ୍ରସ୍ 2। ତ ଏଠି ଦେଖ ଷ୍ଟୁଡେଣ୍ଟ, ଗୋଟେ ରୋ, ଗୋଟେ କଲମ, ତ 1 1। ତ ବୁଝିପାରିଲ ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ସ କ'ଣ, ଅର୍ଡର ଅଫ୍ ମ୍ୟାଟ୍ରିକ୍ସ କ'ଣ? ଏବେ ଆମେ ପଢ଼ିବା କ'ଣ? ଡିଫରେଣ୍ଟ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ। ଦେଖ ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ସ ବହୁତ ଟାଇପ୍ସର ଅଛି, ତ ୱାନ୍ ବାଇ ୱାନ୍ ମୁଁ ତାକୁ ଡିସ୍କସ୍ କରିବା। ତ ଫାର୍ଷ୍ଟ ହେଉଛି ରୋ ମ୍ୟାଟ୍ରିକ୍ସ। ତ ଦେଖ, ନାଁରୁ ହିଁ ଜଣାପଡ଼ୁଛି, ରୋ ମ୍ୟାଟ୍ରିକ୍ସ ମାନେ ଯେଉଁ ମ୍ୟାଟ୍ରିକ୍ସର କେବଳ ଗୋଟେ ରୋ ଥିବ। କ'ଣ ଥିବ? କେବଳ ଗୋଟେ ରୋ, ଆଉ କଲମ ଯେତେଟା ହେଲେ ବି ଚଳିବ। ତ ଦେଖ, ଏଠି କେତେଟା ରୋ ଅଛି? ଗୋଟେ ହିଁ ରୋ ଅଛି, 1 କ୍ରସ୍ 5। ତ ରୋ ଗୋଟେ ଆଉ କଲମ ପାଞ୍ଚଟା। ଏଠି ଦେଖ ଷ୍ଟୁଡେଣ୍ଟ, 1 କ୍ରସ୍ 3। ତ କ'ଣ କହିବା? A matrix which has only one row and any number of column. Row ଗୋଟେ ଥିବ, କଲମ ଯେତେଟା ହେଲେ ବି ଚଳିବ, ତାକୁ କ'ଣ କହୁ ଆମେ? Row matrix. Next, column matrix, just ତାର ଓଲଟା। କଲମ ଗୋଟେ ଥିବ, ରୋ ଯେତେଟା ହେଲେ ବି ଚଳିବ। ଦେଖ ଷ୍ଟୁଡେଣ୍ଟ, କଲମ ଗୋଟେ ଅଛି, 3 କ୍ରସ୍ 1। ସେକେଣ୍ଡଟା ଆମର କଲମ, 4 କ୍ରସ୍ 1। ତ ସେକେଣ୍ଡଟା ଆମର କଲମ। ତ କଲମ ଗୋଟେ ଅଛି, ତ କ'ଣ ଅଛି ଆମର? କଲମ ଗୋଟେ ଅଛି, ରୋ କେତେଟା ଅଛି? ତିନିଟା। ନେକ୍ସଟ ତାକୁ କ'ଣ କହିଲୁ? କଲମ ମ୍ୟାଟ୍ରିକ୍ସ। ତ ଆଉ ଟିକେ ଆଉ ଥରେ ଷ୍ଟୁଡେଣ୍ଟ ଡିସ୍କସ୍ କରିଦେଉଛି। ରୋ ମ୍ୟାଟ୍ରିକ୍ସ କାହାକୁ କହିବେ? ଯାହାର ଗୋଟେ ରୋ ଅଛି ଆଉ ଯେତେଟା ବି କଲମ ରହିଲେ ଚଳିବ। ଆଉ କଲମ ମ୍ୟାଟ୍ରିକ୍ସ କାହାକୁ କହିବେ? ଯାହାର ଗୋଟେ କଲମ ଥିବ ଆଉ ଯେତେଟା ରୋ ରହିଲେ ବି ଚଳିବ। ନେକ୍ସଟ ହେଉଛି ନଲ୍ ମ୍ୟାଟ୍ରିକ୍ସ। ତ ଦେଖ ଷ୍ଟୁଡେଣ୍ଟ, ଦେଖିକି ହିଁ ଜାଣିପାରୁଥିବ ଏକ୍ଜାମ୍ପଲ୍, ଯେଉଁ ମ୍ୟାଟ୍ରିକ୍ସର ସବୁ ଏଲିମେଣ୍ଟ ଜିରୋ ଥିବ, ତାକୁ କ'ଣ କୁହନ୍ତି? Null matrix. A matrix in which all the elements are zero is called null matrix. It is denoted by O. ଆଉ କୋଉଥିରେ ଡିନୋଟ୍ କରୁ? O ରେ। ତ I Hope student ତୁମେ ଏତିକି ବୁଝିପାରୁଥିବ। ନେକ୍ସଟ ଆମେ next different types of matrix ପଢ଼ିବା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମର up to four types of five, three types of matrix ପଢ଼ି ସାରିଲୁ। ଏବେ ଦେଖ, ନେକ୍ସଟ କ'ଣ ଅଛି ଆମର? Square matrix. ଏବେ ଦେଖ ଷ୍ଟୁଡେଣ୍ଟ, ସ୍କୋୟାର ମ୍ୟାଟ୍ରିକ୍ସ କ'ଣ କହିବା? ନାଁରୁ ଜଣା ପଡ଼ିଯାଉଛି। ସ୍କୋୟାର ମ୍ୟାଟ୍ରିକ୍ସ ମିନ୍ସ ଯେଉଁ ମ୍ୟାଟ୍ରିକ୍ସର ରୋ ଯେତିକିଟା ଥିବ, କଲମ ବି ସେତିକିଟା ଥିବ। ଦେଖ, 2 କ୍ରସ୍ 2, ରୋ ବି 2, କଲମ ବି 2, ରୋ ବି 3, କଲମ ବି 3। ତ କ'ଣ ଲେଖା ଅଛି? Matrix in which number of row is equal to number of column is called square matrix. ଯେତିକିଟା ରୋ ସେତିକିଟା କଲମ, ତ କ'ଣ କହିଲେ ତାକୁ? Square matrix. Next ଆସ ଡାଇଗୋନାଲ ମ୍ୟାଟ୍ରିକ୍ସ। ତ ଦେଖ ଷ୍ଟୁଡେଣ୍ଟ, ଡାଇଗୋନାଲ ମ୍ୟାଟ୍ରିକ୍ସ ମିନ୍ସ ଯେଉଁ ମ୍ୟାଟ୍ରିକ୍ସର, ଦେଖ ଷ୍ଟୁଡେଣ୍ଟ, ଏଇଟାକୁ ଆମେ ଡାଇଗୋନାଲ କହିବା। ଯଦି ମୁଁ ଗୋଟେ ମ୍ୟାଟ୍ରିକ୍ସ ଏମିତି ଡ୍ର କରୁଛି, ତ ଏଇଟା ହେଉଛି ଆମର ଡାଇଗୋନାଲ। ତାହେଲେ ଡାଇଗୋନାଲରେ ଏଲିମେଣ୍ଟ ରହିବ। ତ ଡାଇଗୋନାଲରେ ଆମର କ'ଣ ଅଛି? ଏଲିମେଣ୍ଟ ଅଛି।
ଆଉ ବାକି ସବୁ ଗୁଡ଼ା ଜିରୋ, ତାକୁ କ'ଣ କହିବା ଆମେ? Diagonal matrix. A square matrix is called diagonal matrix if all the non-diagonal elements are zero. Non-diagonal ତ ୟାକୁ କୁହନ୍ତି diagonal element। ତ diagonal ରେ element ରହିବ ଆଉ ବାକି ସବୁ ଜିରୋ ରହିବ, ତାକୁ କ'ଣ କହିବା? Diagonal matrix. ଏବେ scalar matrix କ'ଣ କହିବା? ସେମ୍ diagonal matrix ରେ ଯଦି ସବୁ element ଗୁଡ଼ା ସେମ୍ ରହିଲା, ଯଦି diagonal matrix all elements are same, then it is called scalar matrix. A diagonal matrix is called scalar matrix if all its diagonal elements are equal, means same. Next ଆସ यूनिट मैट्रिक्स। ତ ଦେଖ ଷ୍ଟୁଡେଣ୍ଟ, ସେମ୍ ଅଛି ସ୍କାଲାର ମ୍ୟାଟ୍ରିକ୍ସ ଟାଇପ୍ର। ଯଦି ଡାୟଗୋନାଲ ଏଲିମେଣ୍ଟ ଗୁଡ଼ା ସବୁ 1 ହେଇଗଲା, ତାକୁ ଆମେ କ'ଣ କହିବା? Unit matrix. और ୟାକୁ ସଲ୍ଭ କଲେ ବି ୟାର ଡିଟରମିନାଣ୍ଟ କେତେ ବାହାରିବ? ଡେଲ୍ଟା କେତେ ବାହାରିବ? ଡେଲ୍ଟା ବି 1 ବାହାରିବ, ହେଲା। A square matrix is called unit matrix if diagonal elements are 1 and non-diagonal elements are 0. Diagonal element ରେ 1 ରହିବ, ବାକି ସବୁ କ'ଣ ରହିବ? 0 ରହିବ, ତାକୁ ଆମେ କ'ଣ କହିବା? Unit matrix. ତାକୁ ଦେଖ ପିଲେ, ସଲ୍ଭ ଯଦି ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବ, ତାହେଲେ ଆନ୍ସର କେତେ ଆସିବ? 1। ଆକୁ କୋଉଥିରେ ଡିନୋଟ୍ କରନ୍ତି? କ୍ୟାପିଟାଲ I ରେ। ନେକ୍ସଟ ହେଉଛି ସିଙ୍ଗୁଲାର ମ୍ୟାଟ୍ରିକ୍ସ। ତ ସିଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ? ଯେଉଁ ଡିଟରମିନାଣ୍ଟକୁ ଯେଉଁ ମ୍ୟାଟ୍ରିକ୍ସକୁ ସଲ୍ଭ କଲେ, ମାନେ ଡିଟରମିନାଣ୍ଟ ଦେଖ, 1 ଇଣ୍ଟୁ 4, ୟା କ୍ରସ୍ ମଲ୍ଟିପ୍ଲିକେସନ କର, 4 ମାଇନସ୍ 2 ଇଣ୍ଟୁ 2 4, ତ that is your 0। ତ ଯେଉଁ ଡିଟରମିନାଣ୍ଟକୁ ସଲ୍ଭ କଲେ 0 ବାହାରିବ, ତାକୁ କ'ଣ କୁହନ୍ତି? Singular matrix. ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଡେଲ୍ଟା is equal to କ'ଣ ଆସିବ? 0। A square matrix whose determinant value is 0 is called singular matrix. ଏବେ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ? ଯାହାକୁ ସଲ୍ଭ କଲେ 0 ବାହାରିବନି, means not equal to 0, ତାକୁ କ'ଣ କହିବା? Non singular matrix. ଏବେ ଦେଖ, ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଧ୍ୟାନ ସେ ଦେଖ। ଏବେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କ'ଣ ଦେଖ, ଫାର୍ଷ୍ଟ ଏକ୍ସାମ୍ପଲଟା ବୁଝିଯାଅ। ମାନେ ଏଇଟା ଗୋଟେ ମ୍ୟାଟ୍ରିକ୍ସ ଦେଇଛି A H A H G H B F G F C। ଏବେ ୟାକୁ ମୁଁ କ'ଣ କଲି? ଟ୍ରାନ୍ସପୋଜ କରିଦେଲି। ଟ୍ରାନ୍ସପୋଜ ମାନେ ରୋ ଗୁଡ଼ାକୁ ସବୁ କଲମ ଲେଖିଦେଇଛି, ମାନେ ଏ ଏଚ୍ ଜି ତାକୁ ଏମିତି ସିଧା କରିଦେଇଛି, H B F H B F G F C G F C। ତ ରୋ ଗୁଡ଼ାକୁ କଲମ କରିଦେଲି। ଦେଖ ଷ୍ଟୁଡେଣ୍ଟ, ମୁଁ ଏଇ ମ୍ୟାଟ୍ରିକ୍ସର ରୋ ଗୁଡ଼ାକୁ ସବୁ କଲମ କରିଦେଇଛି, ଚେଞ୍ଜ କରିଦେଇଛି, ତାପରେ ବି ଦେଖ ଦୁଇଟା ସେମ୍ ଦେଖାଯାଉଛି। ତାହେଲେ ଆମର କଣ୍ଡିସନ୍ କ'ଣ? A is equal to A transpose. ଯଦି ଗୋଟେ ମ୍ୟାଟ୍ରିକ୍ସକୁ ଓଲଟେଇଲା ପରେ, ମାନେ ରୋ ଗୁଡ଼ାକୁ କଲମ କଲା ପରେ ବି ସେଟା ସେମ୍ ଦେଖାଯିବ, ତାକୁ ଆମେ କ'ଣ କହିବା? Symmetric matrix. ତ ଦେଖ, a square matrix is called symmetric if all values of I and j. ତ କ'ଣ କହୁଛି? କୋଉ କଣ୍ଡିସନ୍ ସାଟିସ୍ଫାଇ କରିବ? A is equal to A transpose. ଆଉ ତାକୁ ଆମେ ଇକ୍ୱେସନ୍ ଫର୍ମରେ ଲେଖିଲେ A minus A transpose is equal to 0. Next ଦେଖ ଷ୍ଟୁଡେଣ୍ଟ, ସ୍କ୍ୟୁ ସିମେଟ୍ରିକ୍। ତ ସେମ୍ ଟାଇପ୍ର ଅଛି, ଜଷ୍ଟ ଖାଲି ଟିକେ ଡିଫରେଣ୍ଟ ଅଛି। ତ ମୁଁ କ'ଣ କଲି? ଏଇଟା ମ୍ୟାଟ୍ରିକ୍ସ ଲେଖିଲି। ଏଠି କ'ଣ କଲି? ଡାଇରେକ୍ଟ କ'ଣ କରିଦେଇଥିଲି? ଟ୍ରାନ୍ସପୋଜ କରିଦେଇଥିଲି, ମାନେ ରୋ ଗୁଡ଼ାକୁ କଲମ କରିଥିଲି। ଏଠି ମୁଁ କ'ଣ କଲି? ମାଇନସ୍ କମନ୍ ନେଇକି ରୋ ଗୁଡ଼ାକୁ କଲମ କରିଦେଇଛି। ତ ମାଇନସ୍ କମନ୍ ନେଲା ପରେ ସେମ୍ ହେଇଗଲା। ତାହେଲେ ୟା ଇକ୍ୱେସନ୍ କ'ଣ ହେଉଛି? A is equal to minus A transpose. ଏଇଠି କ'ଣ ଥିଲା? ମୁଁ ଡାଇରେକ୍ଟ ଓଲଟେଇ ଦେଲି, ତ ସେମ୍ ଦେଖାଗଲା। ଏଠି ମାଇନସ୍ କମନ୍ ନେଲା ପରେ ସେମ୍ ଦେଖାଯାଉଛି। ତ A plus A transpose is equal to 0. ତାକୁ କ'ଣ କରିବା ଆମେ? Skew symmetric. I Hope student, ତୁମେ ଏତିକି ଯାଏଁ ମ୍ୟାଟ୍ରିକ୍ସ ସବୁ ବୁଝିଗଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମର କ'ଣ ରହିଲା ଏବେ? Triangular matrix. ତ ଦେଖ ଷ୍ଟୁଡେଣ୍ଟ, ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛି, ଗୋଟେ ଅପର ଟ୍ରାଙ୍ଗୁଲାର, ଗୋଟେ ଲୋଅର ଟ୍ରାଙ୍ଗୁଲାର। ଏବେ ଦେଖ ଷ୍ଟୁଡେଣ୍ଟ, ଅପର ଟ୍ରାଙ୍ଗୁଲାର କ'ଣ? ଦେଖ, ଏଇ ମ୍ୟାଟ୍ରିକ୍ସକୁ ଦେଖ, ଯଦି ମୁଁ ଗୋଟେ ମ୍ୟାଟ୍ରିକ୍ସକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଉଛି, ଭାବିନିଅ ଏଇ ପାର୍ଟଟାକୁ ମୁଁ କହିଲି ଲୋଅର ଟ୍ରାଙ୍ଗଲ ଆଉ ଏଇ ଉପର ପାର୍ଟଟାକୁ ମୁଁ କ'ଣ କହିଲି? ଅପର ଟ୍ରାଙ୍ଗଲ। ତ ଦେଖ ଟିକେ ଧ୍ୟାନ ସେ student, a square matrix whose all the elements of below the diagonal. ତ ଏଇଟା ହେଉଛି diagonal। ତ diagonal ରେ below ରେ ଯଦି ସବୁ କ'ଣ ରହିଲା? 0 ରହିଲା, 0, then it is called upper triangular. ଦେଖ, ତଳେ 0 ଅଛି, ଉପରେ ଏଲିମେଣ୍ଟ ଅଛି, ତାହେଲେ ଆକୁ କ'ଣ କହିବା? Upper triangular. Just ତାର ଓଲଟା ଆଉ କ'ଣ କହିଲେ? ଲୋଅର ଟ୍ରାଙ୍ଗୁଲାର କ'ଣ କହିବା? ତଳେ ଏଲିମେଣ୍ଟ ଅଛି, ଉପରେ 0 ଅଛି, ତାକୁ କ'ଣ କହିବା? ଲୋଅର ଟ୍ରାଙ୍ଗୁଲାର। ବୁଝିପାରିଲ ଷ୍ଟୁଡେଣ୍ଟ? ଉପରେ ଭ୍ୟାଲୁ ଥିଲେ ତାକୁ ଅପର ଟ୍ରାଙ୍ଗୁଲାର ଆଉ ତଳେ ଭ୍ୟାଲୁ ଥିଲେ ତାକୁ କ'ଣ କହିବା? ଲୋଅର ଟ୍ରାଙ୍ଗୁଲାର, ହେଲା। ନେକ୍ସଟ ଦେଖ student, transpose matrix. Transpose matrix କାହାକୁ କୁହାଯାଏ? ଦେଖ, ଗୋଟେ ମ୍ୟାଟ୍ରିକ୍ସ ଅଛି, ତ ତାର କ'ଣ କରିବା? ଏଇ ରୋ ଗୁଡ଼ାକୁ ସବୁ କଲମ କରିଦେବା। 1 2 4 1 2 4 3 2 1 3 2 1 6 3 5 6 3 5। ରୋ ଗୁଡ଼ାକୁ କଲମ କରିଦିଅ କିମ୍ବା କଲମ ଗୁଡ଼ାକୁ ରୋ କରିଦିଅ, ତାହେଲେ କ'ଣ ହେଇଯିବ? ତାକୁ ଆମେ କ'ଣ କହିବା? ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ। ତ ଦେଖ student, a transpose of matrix A is the matrix obtained by interchanging its rows into column or column into rows. ଗୋଟେ ମ୍ୟାଟ୍ରିକ୍ସ ର ତୁମେ ରୋ ଗୁଡ଼ାକୁ ସବୁ କଲମ କରିଦେବ କିମ୍ବା କଲମ ଗୁଡ଼ାକୁ ରୋ କରିଦେବ, ତାହେଲେ ସେ କ'ଣ ହେଇଯିବ? ତାର ଟ୍ରାନ୍ସପୋଜ। ଏବେ ଦେଖ student, orthogonal matrix. Orthogonal matrix କାହାକୁ କୁହାଯାଏ? A square matrix A is called orthogonal if A into A transpose. ଯଦି A ଆଉ A transpose କୁ ମଲ୍ଟିପ୍ଲାଏ କଲେ I ଆସିବ, I means identity matrix, 1 0 0 0 1 0 0 0 1, ତାହେଲେ ତାକୁ କ'ଣ କହିବା? Orthogonal matrix, where I is equal to କ'ଣ? Identity matrix, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏତିକି ଭିତରେ ଆମେ total different types of matrix ପଢ଼ି ସାରିଲୁ। ଏବେ ଆସିବା ଆମେ ମ୍ୟାଟ୍ରିକ୍ସର ଅପରେସନ୍ ବିଷୟରେ। ତ ଜେନେରାଲି ଅପରେସନ୍ କ'ଣ? ମ୍ୟାଟ୍ରିକ୍ସର ତିନି ପ୍ରକାର ଅପରେସନ୍, ଗୋଟେ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍। ତ different operation of matrix: addition, subtraction and multiplication. ତ ଫାର୍ଷ୍ଟ ଆମେ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କମ୍ବାଇନଲି ପଢ଼ିବା, କାହିଁ ଦୁଇଟା ସେମ୍ ହିଁ ଅଛି। ତ ଦେଖ ଷ୍ଟୁଡେଣ୍ଟ, Addition and subtraction between two matrix is only possible if both the matrix are in same order. ତ ଦେଖ ଷ୍ଟୁଡେଣ୍ଟ, ପ୍ଲସ୍ କିମ୍ବା ମାଇନସ୍ ଦୁଇଟା ମ୍ୟାଟ୍ରିକ୍ସରେ କେତେବେଳେ ହେଇପାରିବ? ଯେତେବେଳେ ଦୁଇ ଜଣଙ୍କର ଅର୍ଡର ସେମ୍ ଥିବ। ମିନ୍ସ ଇଏ ଯଦି 2 କ୍ରସ୍ 2 ଅଛି, ତ ଇଏ ବି 2 କ୍ରସ୍ 2 ହିଁ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦୁଇ ଜଣଙ୍କର ଅର୍ଡର ସେମ୍ ଥିବା ଦରକାର, ଦେଲେ ଯାଇକି ପ୍ଲସ୍ ଆଉ ମାଇନସ୍ ହେଇପାରିବ। ତ ପ୍ଲସ୍ ମାଇନସ୍ କେମିତି ହେବ ଦେଖ, କରେସ୍ପଣ୍ଡିଂ ଏଲିମେଣ୍ଟ ପ୍ଲସ୍ ମାଇନସ୍ ହୁଏ, ୟାର ଫାର୍ଷ୍ଟ, ୟାର ପ୍ଲସ୍। ତ ଯଦି ଆମେ ଏ ପ୍ଲସ୍ ବି କରୁଛୁ, 1 plus 4 is equal to 5, 2 plus 3 is equal to 5, 5 plus 2 is equal to 7, 6 plus 1 is equal to 7, that is your plus. ଏବେ ମାଇନସ୍ ବି ସେମିତି, a minus b, 1 minus 4 is equal to minus 3, 2 minus 3 is equal to minus 1, 5 minus 2, that is your 3, 6 minus 1, that is our 5. ତ I Hope student ତୁମେ ବୁଝିପାରୁଛ ଆଡିସନ୍ ଆଣ୍ଡ ସବଟ୍ରାକ୍ସନ୍। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ଏବେ ଆମେ ନେକ୍ସଟ ମଲ୍ଟିପ୍ଲିକେସନ୍ ବିଷୟରେ ପଢ଼ିବା। ତ ଦେଖ ଷ୍ଟୁଡେଣ୍ଟ, ମଲ୍ଟିପ୍ଲିକେସନ୍ କରିବା ଆଗରୁ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି ପ୍ଲସ୍ ମାଇନସ୍ର। ଭାବିନିଅ ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି ତୁମର 1 2 6 0 4 3 1 7 9, ଏଇଟା ଗୋଟେ ମ୍ୟାଟ୍ରିକ୍ସ। ତ ବି ଗୋଟେ ମ୍ୟାଟ୍ରିକ୍ସ ଦେଇଛି ସେମିତି 2 3 7 4 2 1 1 1 -1, ଏମିତି ଦେଇଛି। ଚାଲ ଫାର୍ଷ୍ଟ କ'ଣ କରିବା? ଏ ପ୍ଲସ୍ ବି। ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ କରିବାକୁ ଟ୍ରାଏ କରୁଛୁ? ଏ ପ୍ଲସ୍ ବି। ତ ଷ୍ଟୁଡେଣ୍ଟ ଆମେ ଜାଣିଛୁ ଏଇଟା 3 କ୍ରସ୍ 3, ଏଇଟା ବି 3 କ୍ରସ୍ 3, ତ ପ୍ଲସ୍ ମାଇନସ୍ ଆରାମସେ ହେଇପାରିବ। ତ କ'ଣ ହେବ student? 1 plus 2, that is your 3, 2 plus 3, that is our 5, 6 plus 7, ତ that is our 13, 0 plus 4, ତ that is our 4, 4 plus 2, ତ that is our 6, 3 plus 1, that is our 4. Similarly, 1 plus 1, that is our 2, 7 plus 1, that is our 8, 9 plus of minus ତ 8. Next question ଆମେ କରିବା student, A minus B, second bit question. ତ ଚାଲ ଷ୍ଟୁଡେଣ୍ଟ ମାଇନସ୍ କରିବା ସେମିତି ଷ୍ଟାର୍ଟ କର। 1 minus 2, that is our minus 1, 2 minus 3, that is our minus 1, 6 minus 7, that is our minus 1, 0 minus 4, that is our minus 4, 4 minus 2, that is our 2, 3 minus 1, that is our 2, 1 minus 1, that is our 0, 7 minus 1, that is our 6, 9 minus of minus 1, so that is our 10. ଚଲୋ ଷ୍ଟୁଡେଣ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଭାବିନିଅ ଆମର ଦେଇଛି 2a plus 3b, ତାକୁ କେମିତି କରିବା ଷ୍ଟୁଡେଣ୍ଟ? 2a ତ 2 into a, bus a ଲେଖିଦିଅ, 1 2 6 0 4 3 1 7 9 plus 3 into b, means ବୁଝିପାରିଲ ଷ୍ଟୁଡେଣ୍ଟ କ'ଣ କଲି ମୁଁ? 2 କୁ a ରେ ମଲ୍ଟିପ୍ଲାଏ କରିଦେଲି, 3 କୁ b ରେ ମଲ୍ଟିପ୍ଲାଏ କରିଦେବି। 2 3 7 4 2 1 1 1 minus 7 1 1 minus 1। ଚલો ଏବେ ସଲ୍ଭ କରିବା। ତ ଏଇଟା କେତେ ହେଉଛି? 2 ମଲ୍ଟିପ୍ଲାଏ କଲେ ଏଇଟା 2, ଏଇଟା 4, ଏଇଟା 12, ଏଇଟା 0, ଏଇଟା 8, ଏଇଟା 6, ଏଇଟା 2, ଏଇଟା 14, ଏଇଟା 18 ପ୍ଲସ୍ ଏଇଟା ବି 3 ମଲ୍ଟିପ୍ଲାଏ କରିଦିଅ, ତ ଏଇଟା 6, ଏଇଟା 9, ଏଇଟା 21, ଏଇଟା 12, ଏଇଟା 6, ଏଇଟା 3, 3, 3 ମାଇନସ୍ 3। ସରିଲା। ଏବେ ଆକୁ ଫାଇନାଲି ଆଡ଼୍ କରିବା। ତ ଚାଲ ଷ୍ଟୁଡେଣ୍ଟ ତାକୁ ଆଡ଼୍ କରିବା। ତ ସେମ୍ କରେସ୍ପଣ୍ଡିଂ ଏଲିମେଣ୍ଟ ଆଡ଼୍ ହେବ, 2 plus 6, that is our 8, 4 plus 9, that is our 13, 12 plus 21, ତ 12 plus 21 ତ କେତେ ହେଉଛି? 12 ଆଉ 21 ତ 3 3, that is our 33. Next, 0 plus 12, that is our 12, 8 plus 6, that is our 14, 6 plus 3, that is our 9, 2 plus 3, that is our 5, 14 plus 3, that is our 17, 18 plus 3, 18 sorry minus 3, so that is our 15. ତ କମ୍ପ୍ଲିଟ୍ ହେଇଗଲା। ଏଇଟା ଆମର ଥିଲା କ'ଣ ଷ୍ଟୁଡେଣ୍ଟ? ପ୍ଲସ୍ ଆଉ ମାଇନସ୍। I Hope student ତୁମେ ଆରାମସେ ବୁଝିପାରିଥିବ। ପ୍ଲସ୍ ମାଇନସ୍ କିଛି ନାହିଁ, ସିମ୍ପଲ୍ ଖାଲି କରେସ୍ପଣ୍ଡିଂ ଏଲିମେଣ୍ଟକୁ ପ୍ଲସ୍ ଆଉ ମାଇନସ୍ କରିବା। ତ ଭିଡ଼ିଓ ପଜ୍ କରି ଲେଖିଦିଅ, ଏବେ ମଲ୍ଟିପ୍ଲିକେସନ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ମଲ୍ଟିପ୍ଲିକେସନ୍ କିଛି ଗୋଟେ ସ୍ପେଶିଆଲ ତାର କଣ୍ଡିସନ୍ ଅଛି, ସେଇ କଣ୍ଡିସନ୍ ସାଟିସ୍ଫାଏ କରିବା କଥା। ତ ଦେଖ ଷ୍ଟୁଡେଣ୍ଟ, ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ। ତ ଦେଖ ପ୍ଲସ୍ ମାଇନସ୍ର କଣ୍ଡିସନ୍ କ'ଣ ଥିଲା? ଦୁଇଟା ସେମ୍ ଥିବା ଦରକାର, ଦୁଇ ଜଣଙ୍କର ଅର୍ଡର ସେମ୍ ଥିବା ଦରକାର। ଏବଂ ମଲ୍ଟିପ୍ଲିକେସନ୍ର କଣ୍ଡିସନ୍ ଦେଖ ଷ୍ଟୁଡେଣ୍ଟ, ତ multiplication between two matrix, matrix A and matrix B is only possible, is Only possible when numbers of columns of number of columns of first matrix, sorry, number of columns of matrix A is equal to the number of rows of matrix B। ତ ଷ୍ଟୁଡେଣ୍ଟ ଦେଖ, କଣ୍ଡିସନଟା ଟିକେ ଫାର୍ଷ୍ଟ ମୁଁ ବୁଝେଇ ଦେଉଛି। ଭାବିନି ତୁମର ଗୋଟେ ମ୍ୟାଟ୍ରିକ୍ସ ଅଛି, ଏଇଟା ଗୋଟେ ମ୍ୟାଟ୍ରିକ୍ସ ଏ, ସିମିଲାରଲି ଆଉ ଗୋଟେ ମ୍ୟାଟ୍ରିକ୍ସ ଅଛି, ଏଇଟା ଗୋଟେ ବି। ଭାବିନି ୟା ଅର୍ଡର କ'ଣ ଏମ୍ କ୍ରସ୍ ଏନ୍, ୟାର ଅର୍ଡର କ'ଣ ଅଛି ଏମ୍ କ୍ରସ୍ ଏନ୍। ତ ଷ୍ଟୁଡେଣ୍ଟ କ'ଣ ହେବା ଦରକାର? ଫର୍ଷ୍ଟ ମ୍ୟାଟ୍ରିକ୍ସର ସେକେଣ୍ଡ, ସେକେଣ୍ଡ ମ୍ୟାଟ୍ରିକ୍ସର ଫର୍ଷ୍ଟ ସହିତ ମ୍ୟାଚ୍ କରିବା ଦରକାର। ଫର୍ଷ୍ଟ ମ୍ୟାଟ୍ରିକ୍ସର କଲମ ତ କ'ଣ ଦେଖେ, multiplication between two matrix, matrix A and matrix B only possible when number of columns। ତ ସେକେଣ୍ଡଟା କ'ଣ କଲମ ଆଉ ଫର୍ଷ୍ଟଟା କ'ଣ ରୋ। ତ ଫାର୍ଷ୍ଟର ସେକେଣ୍ଡଟା ସେକେଣ୍ଡର ଫାର୍ଷ୍ଟ ସହିତ ମ୍ୟାଚ୍ ହେବା ଦରକାର। ଯେମିତି ଫର ଏକ୍ସାମ୍ପଲ ମୁଁ ଯଦି କହିବି ତୁମକୁ, ଭାବନି ଏକ୍ସାମ୍ପଲ ଦେଇଛି 2 କ୍ରସ୍ 3 ଆଉ ଏଇଟା ଦେଇଛି 3 କ୍ରସ୍ 3। ଦେଖ ଏଇଟା 3 3 ମ୍ୟାଚ୍ କରିଗଲା, ତ ଏଇଠି ମଲ୍ଟିପ୍ଲିକେସନ୍ ହେଇପାରିବ। ଯେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଉଛି, ଭାବି ନିଅ। ତ ଦେଖ ଏଲିମେଣ୍ଟ କିଛି ବି ଥାଉ ସେଇଥିରେ ଆମର ଫରକ ପଡ଼େନି, ଆମର ମ୍ୟାଟର କରେ କ'ଣ କରା ଅର୍ଡର ଉପରେ ଫରକ ପଡ଼େ, ହେଲା। ଭାବନି ଆଉ ଗୋଟେ ଦେଇଛି, ଭାବନି ଦେଇଛି 1 କ୍ରସ୍ 3, ଏଇଟା ଦେଇଛି 3 କ୍ରସ୍ 3। ତ ଦେଖ ଷ୍ଟୁଡେଣ୍ଟ ୟାର ଲାଷ୍ଟ ଫାର୍ଷ୍ଟ ସେକେଣ୍ଡ 3, ୟାର ଫର୍ଷ୍ଟ, ୟାର କଲମ is equal to 3, ୟାର ରୋ is equal to 3, 3 3 ହେଇପାରିବ ମଲ୍ଟିପ୍ଲିକେସନ୍। ନେକ୍ସଟ ଭାବନି ଦେଇଛି 2 କ୍ରସ୍ 3, ଏଇଟା ଦେଇଛି ଭାବନି 3 କ୍ରସ୍ 3। ତ ଦେଖ ଷ୍ଟୁଡେଣ୍ଟ ମାନେ ଦେଇଛି ଏଇଟା 4 କ୍ରସ୍ 3। ତ ଏଇଠି ହେଇପାରିବନି, କାହିଁକି ୟାର ସେକେଣ୍ଡଟା ୟାର ଫାର୍ଷ୍ଟ ସହିତ ମ୍ୟାଚ୍ କରୁନି। ତ ମନେ ରଖିଥାଅ ସେକେଣ୍ଡଟା ଫାର୍ଷ୍ଟ ସହିତ ମ୍ୟାଚ୍ କରିବା ଦରକାର, ସେକେଣ୍ଡଟା ଫାର୍ଷ୍ଟ ସହିତ ମ୍ୟାଚ୍ କରିବା ଦରକାର। I Hope student ବୁଝିପାରୁଥିବ। ଏବେ ଚାଲ ମଲ୍ଟିପ୍ଲିକେସନକୁ ଯିବା। ତ ଦେଖ ଷ୍ଟୁଡେଣ୍ଟ ଭାବିନ ଏ ଦେଇଛି ଆମର 1 2 5 6 ଆଉ ବି ଦେଇଛି 6 2 -1 3। ତ ଦେଖ ଷ୍ଟୁଡେଣ୍ଟ ଏଟା 2 କ୍ରସ୍ 2, ଏଟା 2 କ୍ରସ୍ 2। ତ ୟାର ସେକେଣ୍ଡଟା ୟାର ଫାର୍ଷ୍ଟ ସହିତ ମ୍ୟାଚ୍ କରୁଛି, ତ ମଲ୍ଟିପ୍ଲିକେସନ୍ ହେଇପାରିବ। ତ ଚାଲ ମଲ୍ଟିପ୍ଲିକେସନ୍ କରିବା ଏ ଇଣ୍ଟୁ ବି। ତ କେମିତି ହେବ ଷ୍ଟୁଡେଣ୍ଟ ଟିକେ ଧ୍ୟାନ ସେ ଦେଖ, ଟିକେ ଲେନ୍ଦି ଅଛି। ଦେଖ ଷ୍ଟୁଡେଣ୍ଟ ରୋକୁ ତମେ କଲମ ସହିତ ମଲ୍ଟିପ୍ଲାଏ କରିବ, କାହା ସହିତ? ରୋକୁ କଲମ ସହିତ। ମିନ୍ସ ଦେଖ student 1 into 1 into 6, 1 into 6 plus 2 into minus 1। ଦେଖୁଛ ଷ୍ଟୁଡେଣ୍ଟ ରୋଟା କଲମ ସହିତ 2 ଇଣ୍ଟୁ ମାଇନସ୍ 1। ସିମିଲାରଲି ୟାକୁ ଏବେ ୟା ସହିତ କରିବା 1 into 2 plus 2 into 3। Student ବୁଝିପାରିଲ? 1 into 6 plus 2 into minus 1, ତ ମଝିରେ ସବୁବେଳେ ପ୍ଲସ୍ ରହିବ। ପୁଣି ୟାକୁ ୟା ସହିତ 1 into 2 plus 2 into 3। Next ଦେଖ ୟାର ଏଲିମେଣ୍ଟ ସରିଗଲା, ଏବେ ପୁଣି ସେମ୍ ରିପିଟ୍ ୟା ସହିତ କରିବ, ପୁଣି ସେମ୍ କୁହ 5 into 6 plus 6 into minus 1, 5 5 into 6 plus 6 into minus 1, ପୁଣି 5 into 2, 5 into 2, 6 into 3। ଚલો student ୟାକୁ ସଲ୍ଭ କରିବା। ତ ଏଇଟା 6 ମାଇନସ୍ 2, ଏଇଟା 2 ପ୍ଲସ୍ 6, ଏଇଟା 11 ମାଇନସ୍ 6, ଏଇଟା 10 ପ୍ଲସ୍ 18। ତ ଫାଇନାଲି ଆମର ସଲ୍ଭ ହେଇକି କେତେ ବାହାରିଲା? That is our 4, ଏଟା 8, ଏଟା 5, ଏଟା 28। ତ ଦେଖ ଷ୍ଟୁଡେଣ୍ଟ ଏମିତି ଆମର ମଲ୍ଟିପ୍ଲିକେସନ୍ ହୁଏ। ଚଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଭାବନା ଏ ଦେଇଛି 1 2 -1 0 3 4 2 1 0, ଆଉ ବି ଦେଇଛି ତମର 4 2 1 1 2 1 6 2 5। ତ କ'ଣ ଫାଇଣ୍ଡ କରିବା? ଏ ବି। ତ ଦେଖ ଷ୍ଟୁଡେଣ୍ଟ ଷ୍ଟାର୍ଟ କର। ତ କ'ଣ ଲେଖିବା? ଏଇ ରୋକୁ ଏଇ କଲମ ସହିତ ଥରେ, ଏଇ କଲମ ସହିତ ଥରେ, ଏଇ କଲମ ସହିତ ଥରେ। ଚલો କୁହ। ତ 1 into 4, 2 into 1, minus 1 into 6। ବୁଝିପାରିଲ student? 1 into 4, 2 into 1, minus 1 into 6। ସରିଲା। ନେକ୍ସଟ ପୁଣି ୟାକୁ ୟା ସହିତ 1 into 2, 2 into 2, minus 1 into 2, minus 1 into 2। Next ପୁଣି କର student 1 into 1, 2 into 1 plus minus 1 into 5। ବୁଝିପାରିଲ ଷ୍ଟୁଡେଣ୍ଟ କେମିତି କରିଛି? 1 into 1, 2 into 1, minus 1 into 5। ସରିଲା ଷ୍ଟୁଡେଣ୍ଟ, ଇଏ ସରିଗଲା। ତ ମାନେ ୟା କାମ ଖତମ। ପୁଣି ସେମ୍ ରିପିଟ୍ କର 0 into 4, 3 into 1, 4 into 6। ବୁଝିପାରୁଛ student? 0 into 4, 3 into 1, 4 into 6। ପୁଣି ସେକେଣ୍ଡ କଲମ ସହିତ 0 into 2, 3 into 2, 4 into 2। Next ପୁଣି ଥାର୍ଡ ସହିତ 0 into 1, 3 into 1, 4 into 5। ସରିଲା। ନେକ୍ସଟ ଷ୍ଟୁଡେଣ୍ଟ, ଏବେ ୟା ସହିତ କରିବା 2 into 4, ପୁଣି ସେଇ 2 into 4 plus 1 into 1, 0 into 6। ସରିଲା। ପୁଣି ସେକେଣ୍ଡ ସହିତ 2 into 2, 1 into 2, 0 into 2। ସରିଲା। ପୁଣି 2 into 1, 1 into 1 plus 0 into 5। ଚାଲ ଷ୍ଟୁଡେଣ୍ଟ, ଆକୁ ଏବେ ସଲ୍ଭ କରିକି ଲେଖିବା। ତ ଏଇଟା ରହିଲା 4, ଏଇଟା ରହିଲା 2, ଏଇଟା ମାଇନସ୍ 6, ଏଇଟା 2 plus 4 minus 2, 1 plus 2 minus 5, ଏଇଟା 0 plus 3 plus 10, 0 plus 6 plus 8, 0 plus 3 plus 20, ଏଇଟା 8 plus 1 plus 0। Next 4 plus 2 plus 0, 2 plus 1 plus 0। ତାକୁ ସଲ୍ଭ କରିକି ଲେଖ ଷ୍ଟୁଡେଣ୍ଟ। ତ ଦେଖ student, 4, 4 plus 2 6 minus 6, that is our 0, plus 2 minus 2 cancel, that is our 4, 2 plus 1 3, 3 minus 5, so that is our minus 3, 3 plus 10, so that is our 13, 8 plus 6 plus 8, that is our 14, 20 plus 3, that is our 23, 8 plus 1, that is our 9, 4 plus 2, that is our 6, 2 plus 1, that is our 3। ତ I Hope student ତମେ ମଲ୍ଟିପ୍ଲିକେସନ୍ ବୁଝିପାରୁଥିବ। ତ ଆଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏମିତି ହିଁ ତମର ମ୍ୟାଟ୍ରିକ୍ସ କେସ୍ରେ ହୁଏ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତ ମଲ୍ଟିପ୍ଲିକେସନ୍ ଆଉ କିଛି କିଛି କ୍ୱେଶ୍ଚିନ୍ କରିକି ପ୍ରାକ୍ଟିସ୍ କରିବ, କାହିଁକି ଏଇଟା ବହୁତ ଲେନ୍ଦି ଅଛି, ତ ଭୁଲ ହେଇଯିବାର ଚାନ୍ସେସ୍ ଅଛି, ହେଲା ନା? ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଆମେ କ'ଣ ପଢ଼ିବା? ପ୍ରପର୍ଟିଜ୍ ଅଫ୍ ମଲ୍ଟିପ୍ଲିକେସନ୍। ଆମେ କ'ଣ ପଢ଼ିବା? Properties of multiplication. Properties of multiplication. ତ ଜେନେରାଲି ଦେଖ, ଆମେ ତିନିଟା ପ୍ରପର୍ଟିଜ୍ ବିଷୟରେ ପଢ଼ିବା, ତ ସେଇ ତିନିଟା ପ୍ରପର୍ଟି ହିଁ ଇମ୍ପୋର୍ଟାଣ୍ଟ। ତ ଫର୍ଷ୍ଟ ପ୍ରପର୍ଟି କହୁଛି A transpose of transpose is equal to A. Second property, A B ର whole transpose is equal to A transpose plus B transpose. Next, A B ର whole transpose is equal to B transpose into A transpose. ତ ଷ୍ଟୁଡେଣ୍ଟ, ଏଇ ତିନିଟା ପ୍ରପର୍ଟି ଉପରେ ହିଁ ଆମର ପ୍ରୁଫ୍ ପଡ଼େ। ତ ୟାକୁ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ ନେଇକି ଗୋଟେ ସଲ୍ଭ କରିବା। ଚାଲ ଷ୍ଟୁଡେଣ୍ଟ, ଭାବିନିଅ କ୍ୱେଶ୍ଚିନ୍ ଦେଇଛି A is equal to 1 2 3 4 minus 1 0 3 2 1। ତ କ'ଣ କହିଛି? ଟ୍ରାନ୍ସପୋଜ ଅଫ୍ ଟ୍ରାନ୍ସପୋଜ। ତ ଚାଲ ଫାର୍ଷ୍ଟ ଟ୍ରାନ୍ସପୋଜ କରିବା। ଏ ଟ୍ରାନ୍ସପୋଜ ତ କେତେ ହେବ? 1 2 3 4 minus 1 0 3 2 1। ସରିଲା। ପୁଣି ଟ୍ରାନ୍ସପୋଜ ଅଫ୍ ଟ୍ରାନ୍ସପୋଜ ମିନ୍ସ ୟାକୁ ଆଉ ଥରେ ଟ୍ରାନ୍ସପୋଜ କରିବା। ତ କ'ଣ ହେଇଯିବ ଷ୍ଟୁଡେଣ୍ଟ? ରୋକୁ କଲମ କରିଦିଅ, 1 4 3 1 4 3 2 minus 1 2 3 0 1। ତ ଦେଖ ଷ୍ଟୁଡେଣ୍ଟ, ଆମ ଓରିଜିନାଲ କ୍ୱେଶ୍ଚିନ୍ ରିପ୍ଲେସ୍ ହେଇଗଲା 1 4 3 2 minus 1 2 3 0 1। That means ଆମେ କ'ଣ ପ୍ରୁଫ୍ ପାଇଲୁ? A transpose of transpose is equal to A। ତ ଗୋଟେ ଜିନିଷକୁ ଦୁଇ ଥର ଟ୍ରାନ୍ସପୋଜ କଲେ ଆମେ ଓରିଜିନାଲ ଭ୍ୟାଲୁକୁ ରିପ୍ଲେସ୍ କରିଯିବା। ତ ଲେଖିଦିଅ ଷ୍ଟୁଡେଣ୍ଟ। ନେକ୍ସଟ ଆମେ ସେକେଣ୍ଡ ପ୍ରପର୍ଟି। ତ ଫାର୍ଷ୍ଟ ପ୍ରପର୍ଟି ପ୍ରୁଫ୍ ହେଇଗଲା। ନେକ୍ସଟ ଷ୍ଟୁଡେଣ୍ଟ, ସେକେଣ୍ଡ ପ୍ରପର୍ଟିକୁ ଯିବା। କ'ଣ ଦେଇଛି? ଏ ଭାବିନିଅ ଦେଇଛି 1 2 5 7, ଆଉ ବି ଦେଇଛି ଭାବିନିଅ 6 3 2 1। ତ ଦେଖ, ଫାର୍ଷ୍ଟ ଚାଲ ଆମେ LHS RHS ନେଇ କରିବା। ତ LHS ରେ ଆମେ କ'ଣ କରିବା? A plus B ର whole transpose means first plus କରିବା, ତାପରେ ତାର ଟ୍ରାନ୍ସପୋଜ କରିବା। ତ ଚାଲ ଫାର୍ଷ୍ଟ ତାକୁ A plus B କରିଦେବା। ତ A plus B କେତେ ହେବ ଜାଣିଛ? Corresponding element 1 plus 6 7, 2 plus 3 5, 5 plus 2 7, 7 plus 1, that is our 8। ତ ସରିଲା। ଏବେ ୟାର ଟ୍ରାନ୍ସପୋଜ କରିବା। ତ ଆନ୍ସର କେତେ ଆସୁଛି? 7 5 7 8। ତ ଏଇଟା ଆମର LHS। Same ଜିନିଷକୁ ଚାଲ ଷ୍ଟୁଡେଣ୍ଟ RHS ରେ କରିବା। ତ RHS ରେ କ'ଣ କହିଛି? ଫାର୍ଷ୍ଟ ଟ୍ରାନ୍ସପୋଜ, ତ A କୁ ଟ୍ରାନ୍ସପୋଜ କରିବା, B କୁ ଟ୍ରାନ୍ସପୋଜ କରିବା, ତାପରେ ଆଡ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, LHS ରେ କ'ଣ ଥିଲା? First add then transpose. RHS ରେ ଅଛି କ'ଣ? ଫାର୍ଷ୍ଟ ଟ୍ରାନ୍ସପୋଜ ଦେନ୍ ଆଡ୍। ଚାଲ A transpose find କରିବା। ତ A transpose କେତେ ହେବ? 1 2 5 7, କମ୍ପ୍ଲିଟ୍। ଏବେ B transpose କେତେ ହେବ କୁହ? 6 3 2 1। ସରିଲା। ଏବେ A transpose plus B transpose ତ କେତେ ହେବ କୁହ? ଫଟାଫଟ ଆଡ୍ କରିଦେବା। 1 plus 6 7, 5 plus 2 7, 2 plus 3 that is your 4, 7 plus 1 that is our 8, sorry, 2 plus 3 that is our 5. ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଆଉ ଏଇଟା ସେମ୍ ହେଇଗଲା। ତ ଆମର LHS is equal to RHS। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଆମର ୟା ଭିତରେ ଦୁଇଟା ପ୍ରପର୍ଟି କମ୍ପ୍ଲିଟ୍ ହେଇଗଲା। ତ ଚାଲ ଷ୍ଟୁଡେଣ୍ଟ, ଲାଷ୍ଟ ପ୍ରପର୍ଟିକୁ ଯିବା। ତ ଲାଷ୍ଟ ପ୍ରପର୍ଟି କ'ଣ କହୁଛି? AB ର whole transpose is equal to B transpose into A transpose। ତ ୟାର ମିନିଂ ବୁଝ ଷ୍ଟୁଡେଣ୍ଟ। ତ ଭାବିନି ଗୋଟେ କ୍ୱେଶ୍ଚିନ୍ ନେଇକି କରିବା। ଭାବିନିଅ ଦେଇଛି 1 3 -1 0, ଆଉ ବି ଦେଇଛି ଭାବିନିଅ 6 2 5 2 ସମଥିଙ୍ଗ ଏତିକି ଦେଇଛି କ୍ୱେଶ୍ଚିନ୍ ହେଲା। ଚାଲ LHS RHS କରିବା। ତ LHS ରେ ଫାର୍ଷ୍ଟ କ'ଣ କରିବା? First into AB then transpose, first multiplication then transpose। ଚାଲ AB କରିବା। ତ AB ଆମକୁ ଜଣା ଅଛି, କେମିତି କରିବା କୁହ ଷ୍ଟୁଡେଣ୍ଟ? ରୋ ଇଣ୍ଟୁ କଲମ। ତ 1 into 6 plus 3 into 5, 1 into 6 plus 3 into 5, next 1 into 2 plus 3 into 2, complete। ଏବେ ୟାକୁ ନେଇକି କର, minus 1 into 6, 0 into 5, minus 1 into 2, 0 into 2। ଦେଖ ଷ୍ଟୁଡେଣ୍ଟ, ବୁଝିପାରିଲ? ତ ଆଉ ଥରେ ଚେକ୍ କରିଦେଉଛି। 1 into 6, 1 into 6 plus 3 into 5, 3 into 5 ସରିଲା। ପୁଣି 1 into 2, 1 into 2, 3 into 2, 3 into 2, ଠିକ୍ ଅଛି। ନେକ୍ସଟ ଏବେ ସେକେଣ୍ଡ ରୋ ସହିତ minus 1 into 6, minus 1 into 6, 0 into 5, 0 into 5, minus 1 into 2, minus 1 into 2 plus 0 into 2, ଠିକ୍ ଅଛି। ତ ଚାଲ, ତ 1 plus 6, ତ 6 plus 15, ଏଟା 2 plus 6, ଏଟା minus 6 plus 0, minus 2 plus 0। ତ ଫାଇନାଲି ଆମର ଆନ୍ସର ହେଉଛି 15 ଆଉ 6, ତ that is 21, ଏଟା 8, ଏଟା ମାଇନସ୍ 6, ମାଇନସ୍ 2। ଏବେ ଏହାର ଟ୍ରାନ୍ସପୋଜ କରିବା, ଏ ବିର ହୋଲ୍ ଟ୍ରାନ୍ସପୋଜ। ତ କେତେ ହେବ? 21, 8, minus 6, minus 2। ତ this is our LHS। ତ ଲେଖିଦିଅ ଷ୍ଟୁଡେଣ୍ଟ ଭିଡ଼ିଓ ପଜ୍ କରିକି। ତ ଦେଖ ଷ୍ଟୁଡେଣ୍ଟ, LHS ହେଇଗଲା। ତ ମୁଁ ଏଇ ସାଇଡ଼୍ରେ ହିଁ କରିଦେଉଛି, ହେଇଯିବ RHSଟା। ତ RHS ରେ କ'ଣ କହୁଛି ଷ୍ଟୁଡେଣ୍ଟ? ଫାର୍ଷ୍ଟ ବି କୁ ଟ୍ରାନ୍ସପୋଜ କର, ଏ କୁ ଟ୍ରାନ୍ସପୋଜ କର। ଚାଲ RHS କରିବା। ତ RHS ରେ ଫାର୍ଷ୍ଟ ଆମେ ବି କୁ ଟ୍ରାନ୍ସପୋଜ କରିବା। ତ ବି କୁ ଟ୍ରାନ୍ସପୋଜ କଲେ କ'ଣ ହେବ ଆମର? 6 2 5 2। ତାପରେ ଏ କୁ ଟ୍ରାନ୍ସପୋଜ କର। ତ ଏ କୁ ଟ୍ରାନ୍ସପୋଜ କଲେ କେତେ ହେବ? 1 3 -1 0। ତ ବୁଝିପାରିଲ ଷ୍ଟୁଡେଣ୍ଟ, ମୁଁ କ'ଣ କଲି? ରୋ ଗୁଡ଼ାକୁ ସବୁ କଲମ କରିଦେଇଛି, ହେଲା ନା? ଆଇଦର ତୁମେ କଲମକୁ ରୋ କଲେ ବି ସେମ୍ ରେଜଲ୍ଟ ହିଁ ଆସିବ, ହେଲା। ତ 6 6 6 2 5 2, ଠିକ୍ ଅଛି, -1 3 -1 0, ଠିକ୍ ଅଛି। ଚାଲ ଏବେ ମଲ୍ଟିପ୍ଲାଏ କର, B transpose into A transpose। ତ ରୋ କୁ କଲମ ସହିତ, ତ 6 into 1, 5 into 3, 6 6 into 1, 5 into 3, same। ଏବେ 6 into minus 1 plus 5 into 0, ସରିଲା। ଏବେ ୟା ସହିତ କର, 2 into 1 plus 2 into 3, 2 into minus 1 plus 2 into 0। ତ ଫାଇନାଲି ଆମର କେତେ ଆସୁଛି? 6 ପ୍ଲସ୍ 15, ଏଟା ମାଇନସ୍ 6 ପ୍ଲସ୍ 0, ଏଟା 2 ପ୍ଲସ୍ 6, ଏଟା ମାଇନସ୍ 2 ପ୍ଲସ୍ 0। ତ ଫାଇନାଲି ଆମ ଆନ୍ସର୍ ଆସିଲା 21, minus 6, 8, minus 2। ତ ଦେଖ ଷ୍ଟୁଡେଣ୍ଟ, ଏଇ ରେଜଲ୍ଟ ଆଉ ଏଇ ରେଜଲ୍ଟ ଆମର ସେମ୍ ଅଛି। ତ ଆମର ଥର୍ଡ କେସ୍ ବି ପ୍ରୁଫ୍ ହେଇଗଲା। ତ ଷ୍ଟୁଡେଣ୍ଟ, ୟାକୁ 3 କ୍ରସ୍ 3 କ୍ୱେଶ୍ଚିନ୍ ନେଇକି ବି କରିବ, ତ ସିଏ ବି ପ୍ରୁଫ୍ ହେବ। ତ thank you student, ଏତିକି ତମେ ବୁଝିପାରିଥିବ। ତ ୱାନ୍ ବାଇ ୱାନ୍ ତମେ ତାର କ୍ୱେଶ୍ଚିନ୍ସ କର, ଆଉ ଯାହା ବି ମ୍ୟାଟ୍ରିକ୍ସରେ ଅଛି ଆମେ ନେକ୍ସଟ ଭିଡ଼ିଓରେ କଭର କରିବା।